ଅଖିଳ ଭାରତ ଗଣତାନ୍ତ୍ରିକ ମହିଳା ସମିତିର ରାଜ୍ୟ ସମ୍ମିଳନୀ ବାଲେଶ୍ୱରରେ ଆନ୍ଦୋଳନ ପାଇଁ ପ୍ରସ୍ତୁତି ଆରମ୍ଭ। ଆସନ୍ତା ଅଗଷ୍ଟ ମାସ 27 ଓ 28 ତାରିଖ 2 ଦିନ ବ୍ୟାପୀ ଅନୁଷ୍ଠିତ ହେବ ଏହି ସମ୍ମିଳନୀ। ଯୋଗଦାନ କରିବେ ଓଡ଼ିଶାର ବିଭିନ୍ନ ପ୍ରାନ୍ତରୁ 200ରୁ ଉର୍ଦ୍ଧ୍ୱ ପ୍ରତିନିଧି। ଆସନ୍ତା ଅଗଷ୍ଟ ମାସ 27 ଓ 28 ତାରିଖ 2 ଦିନ ବ୍ୟାପୀ ବାଲେଶ୍ୱରରେ ଆୟୋଜନ ହେବାକୁ ଯାଉଥିବା ଅଖିଳ ଭାରତ ଗଣତାନ୍ତ୍ରିକ ମହିଳା ସମିତିର 13ତମ ରାଜ୍ୟ ସମ୍ମିଳନୀ ପାଇଁ ପ୍ରସ୍ତୁତି ଆରମ୍ଭ ହୋଇଛି। ଏହି ପରିପ୍ରେକ୍ଷୀରେ ସ୍ଥାନୀୟ ପରିବହନ କର୍ମଚାରୀ ସଂଘ ସଭାଗୃହରେ ଏକ ବୈଠକ ଅନୁଷ୍ଠିତ ହୋଇଯାଇଛି। ମହିଳା ସମିତିର ସର୍ବଭାରତୀୟ ସମ୍ପାଦିକା ନାରୀନେତ୍ରୀ ତାପସ୍ୱୀ ପ୍ରହରାଜ, ରାଜ୍ୟ ସଭାନେତ୍ରୀ ସୁରଜିତା ନାୟକ, ଜିଲ୍ଲା ସଭାନେତ୍ରୀ ହରପ୍ରିୟା ଜେନା, ସମ୍ପାଦିକା ସ୍ନେହଲତା ପଣ୍ଡା ପ୍ରମୁଖ ଯୋଗଦେଇ ରାଜ୍ୟ ସମ୍ମିଳନୀ ଆୟୋଜନର ଆଭିମୁଖ୍ୟ ଓ ସମ୍ଭାବ୍ୟ ସଫଳତାର ବିଭିନ୍ନ ଦିଗ ସମ୍ପର୍କରେ ଆଲୋଚନା କରିଥିଲେ। ସାମ୍ପ୍ରତିକ ସମାଜରେ ନାରୀମାନଙ୍କ ପ୍ରତି ବଢ଼ି ଚାଲିଥିବା ନିର୍ଯାତନା କ୍ରମଶଃ ଅସହ୍ୟ ହେଉଥିବା ବେଳେ ଏ ବାବଦରେ ସଚେତନତା ସୃଷ୍ଟି ଏକାନ୍ତ ଆବଶ୍ୟକ ହୋଇଛି ବୋଲି ସମିତିର ଜାତୀୟ ଓ ରାଜ୍ୟସ୍ତରୀୟ ନେତ୍ରୀମାନେ ମତ ପ୍ରକାଶ କରିଛନ୍ତି। ନାରୀ ଜାଗରଣ କ୍ଷେତ୍ରରେ ବାଲେଶ୍ୱର ସର୍ବଦା ଆଗରେ ରହିଥିବା ବେଳେ ସାଧାରଣରେ ସଚେତନତା ଏହିଠାରୁ ଆରମ୍ଭ ସହ ଆବଶ୍ୟକ ସ୍ଥଳେ ଆନ୍ଦୋଳନକୁ ତୀବ୍ରତର କରିବା ପାଇଁ ସମିତି ଲକ୍ଷ୍ୟ ରଖିଥିବା ସେମାନେ ସୂଚନା ଦେଇଛନ୍ତି। ଏନେଇ ରାଜ୍ୟ ସମ୍ମିଳନୀରେ ସମଗ୍ର ଓଡ଼ିଶାରୁ 200ରୁ ଅଧିକ ପ୍ରତିନିଧି ଯୋଗଦେବାର କାର୍ଯ୍ୟକ୍ରମ ରହିଛି। ଏହାର ସଫଳତା ପାଇଁ କର୍ମକର୍ତ୍ତାମାନେ ବିଭିନ୍ନ ମହଲରୁ ସହଯୋଗ କାମନା ସହ ସ୍ୱତନ୍ତ୍ର ଅଭ୍ୟର୍ଥନା କମିଟି ଗଠନ ଉପରେ ଗୁରୁତ୍ୱାରୋପ କରିଛନ୍ତି।
ଦେଖନ୍ତୁ, ଦେଶର ସ୍ୱାଧୀନତାର 75 ବର୍ଷ ଆମେ ପାଳନ କରୁଛେ ଏବଂ ସ୍ୱାଧୀନତାର 75 ବର୍ଷ ଅବସରରେ ଦେଶର ସ୍ୱାଧୀନତା ଆନ୍ଦୋଳନର ଏକ ବୀରଭୂମି ବାଲେଶ୍ୱରରେ ଆମ 13ତମ ରାଜ୍ୟ ସମ୍ମିଳନୀ ଗଣତାନ୍ତ୍ରିକ ମହିଳା ସମିତି, ଯାହା ଭାରତବର୍ଷର ସର୍ବବୃହତ ଏବଂ ଓଡ଼ିଶାର ମଧ୍ୟ ସର୍ବବୃହତ ମହିଳା ସଂଗଠନ ଭାବେ ପରିଚିତ, ତା ସମ୍ମିଳନୀ ଅନୁଷ୍ଠିତ ହେବାକୁ ଯାଉଛି। ଏବଂ ଆଜିର ଏ ସମ୍ମିଳନୀ ଯେଉଁ ପରିପ୍ରେକ୍ଷୀରେ ହେଉଛି, ତାହା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। କାରଣ ଆପଣ ଜାଣିଥିବେ ଯେ ଏବେ ବର୍ତ୍ତମାନ ଦେଶରେ ଆମ ମହିଳାମାନେ, ଆମେ ଯେତେବେଳେ ମହିଳାମାନଙ୍କ ସ୍ୱାଧୀନତା କଥା କହୁଛେ, ମହିଳାମାନଙ୍କର ସମାନ ଅଧିକାର କଥା କହୁଛେ, ମହିଳାମାନଙ୍କର ଗଣତାନ୍ତ୍ରିକ ଅଧିକାର କଥା କହୁଛେ, ସେତେବେଳେ ଆମେ ଦେଖିବାକୁ ପାଉଛେ ଏବଂ ଯାହା ପାଇଁ ଓଡ଼ିଶାରେ ବାଲେଶ୍ୱର କୁନ୍ତଳା କୁମାରୀ ସାବତଠାରୁ ଆରମ୍ଭ କରିକି ରମାଦେବୀ କୁହନ୍ତୁ, ଅନ୍ନପୂର୍ଣ୍ଣା ଦେବୀ, ଅନ୍ନପୂର୍ଣ୍ଣା ମହାରଣା କୁହନ୍ତୁ, ମାଳତୀ ଚୌଧୁରୀ କୁହନ୍ତୁ, ସେମାନେ ଯେଉଁ ଆନ୍ଦୋଳନ କରିଥିଲେ ଏବଂ ଯାହା ତାଙ୍କର ଆନ୍ଦୋଳନ ଭବିଷ୍ୟତରେ ଆମେ ଆନ୍ଦୋଳନ ଭାବରେ ଯାହା ଯାହା ଆମେ ସୁବିଧା ବା ଯାହା ଅଧିକାର ମହିଳାମାନେ ଆମେ ପାଇ ଆସିଥିଲେ, ବର୍ତ୍ତମାନର ସରକାର ତାକୁ ସମ୍ପୂର୍ଣ୍ଣ ଭାବରେ ଛଡ଼େଇ ନେବା ପାଇଁ ପ୍ରଚେଷ୍ଟା ଆରମ୍ଭ କରିଛନ୍ତି ଏବଂ ମହିଳାମାନଙ୍କର ଅର୍ଜିତ ଅଧିକାର ଉପରେ ଏକ ଆଘାତ ସେମାନେ ସୃଷ୍ଟି କରୁଛନ୍ତି। ଆପଣ ଏବଂ ଏପରିକି ଯେଉଁ ସବୁ ସରକାରୀ ସଂସ୍ଥା ଅଛି, ସେ ସରକାରୀ ସଂସ୍ଥାକୁ ବିକ୍ରି କରିଦେବା, ଯେଉଁଥିରେ ମହିଳାମାନେ ବହୁତ ବେଶୀ ପରିମାଣରେ ତାଙ୍କ ରୋଜଗାର ସେମାନେ ପାଇପାରୁଥିଲେ। LIC କୁହନ୍ତୁ, ବ୍ୟାଙ୍କ କୁହନ୍ତୁ, ରେଲୱେ କୁହନ୍ତୁ, ଗୋଟେ ମହିଳାମାନଙ୍କର ରୋଜଗାର ଦେବାର ସେଟା ଜାଗା ଥିଲା, ତାକୁ ସମ୍ପୂର୍ଣ୍ଣ ଭାବେ ସରକାର ବିକ୍ରି କରିଦେଉଛନ୍ତି। ଏପରିକି ଯେଉଁ SHG group, ଦେଶରେ ଯେଉଁ କୋଟିଏ ଉର୍ଦ୍ଧ୍ୱ SHG group ଅଛି, ଓଡ଼ିଶାରେ ଯେଉଁ 74 ଲକ୍ଷ, 7.5 ଲକ୍ଷ ଯେଉଁ SHG group ଅଛି, ସେଇ ଗ୍ରୁପକୁ ସରକାର ଘୋଷଣା କରିଛନ୍ତି, ଆମ ରାଜ୍ୟ ସରକାର, ଯେ ବିନା ସୁଧରେ ଋଣ ଯୋଗାଇ ଦେବେ, କିନ୍ତୁ ବ୍ୟାଙ୍କକୁ ଗଲେ ସେଇ ଋଣ ସେମାନେ ପାଇପାରୁନାହାନ୍ତି। ଏବଂ ବିଶେଷ ଭାବରେ କରୋନା ସମୟରେ ଯେତେବେଳେ ସାରା ପୃଥିବୀର ମଣିଷ ହନ୍ତସନ୍ତ ହେଇଛନ୍ତି, ମଣିଷର ଜୀବନ ଯାଇଛି, ମଣିଷର ଜୀବିକା ଯାଇଛି, ଏବଂ ଯେତେବେଳେ ଗୋଟେ ସରକାରଙ୍କର ମୁଖ୍ୟ କାମ ହେଉଛି ତାଙ୍କର ନାଗରିକମାନଙ୍କର ସୁରକ୍ଷା ପ୍ରଦାନ କରିବା, ଏବଂ ଯେତେବେଳେ ଦେଶରେ 20 କୋଟି ଲୋକେ ହେଉଛି ଅଭୁକ୍ତ ଅବସ୍ଥାରେ ରହୁଛି, ଏଇଟା ଆମ କହିବା କଥା ନୁହେଁ, ୟୁଏନ୍ର ରିପୋର୍ଟ, ସେତେବେଳେ ସରକାର ସବୁ ଜିନିଷ ଉପରେ, ଏପରିକି ଚୁଡ଼ା, ଚାଉଳ, ଚିନି, ଗହମ ଉପରେ ମଧ୍ୟ, ମୁଢ଼ି ଉପରେ ମଧ୍ୟ ଯେଉଁ GST ବସାଉଛନ୍ତି, ପେଟ୍ରୋଲ ଡିଜେଲର ଦାମ ଯେଉଁପରି ଭାବରେ ବଢ଼ୁଛି, ଗ୍ୟାସର ଦାମ ଯେପରି ଭାବରେ ବଢ଼ିଛି ଗୋଟେ ପଟରେ, ଅଲଗା ପଟରେ ଇଲେକ୍ଟ୍ରିସିଟି ଆରମ୍ଭ କରିକି ଜଳ ଉପରେ ଯେଉଁ କର ବସେଇବା, ଏସବୁ ଦ୍ୱାରା ଲୋକେ ବର୍ତ୍ତମାନ ବଞ୍ଚିବାର ରାହା ଖୋଜି ପାଉନାହାନ୍ତି। ତ ଏଇ ସବୁ କଥା ଆମ ଯେଉଁ ସମ୍ମିଳନୀ, 3 ବର୍ଷ ଯେଉଁ ସମ୍ମିଳନୀ ଆଲୋଚନା ହେବ ଏବଂ ଏ ସମ୍ମିଳନୀରେ ଆହ୍ୱାନ ଦିଆଯିବ ଯେ ଆଗାମୀ ଦିନରେ ଆମେ କିପରି ନାଗରିକଙ୍କର ଯେଉଁ ସୁରକ୍ଷା, ମହିଳାମାନଙ୍କର ଯେଉଁ ସୁରକ୍ଷା, ମହିଳାମାନଙ୍କ ସମ୍ମାନକୁ ରକ୍ଷା ଆମେ କରିପାରିବା, ସେ ବିଷୟରେ ବିସ୍ତୃତ ଆଲୋଚନା କରାଯିବ।
ଏହି ଅବସରରେ ଏକ ଅଭ୍ୟର୍ଥନା କମିଟି ଗଠନ କରାଯାଇଛି। ଅଭ୍ୟର୍ଥନା କମିଟିର ଅଧ୍ୟକ୍ଷା ଭାବେ ଡକ୍ଟର ବିନୀତା ପଣ୍ଡା ରହିଥିବା ବେଳେ ସମ୍ପାଦିକା ଭାବେ ଜିଲ୍ଲା ସଭାପତି ଶ୍ରୀମତୀ ଜେନାଙ୍କୁ ମନୋନୀତ କରାଯାଇଛି। କୋଷାଧ୍ୟକ୍ଷ ଭାବେ ଶ୍ୟାମସୁନ୍ଦର ଜେନାଙ୍କୁ ଦାୟିତ୍ୱ ଅର୍ପଣ କରାଯାଇଛି। ସେହିଭଳି ପୂର୍ବତନ ବିଧାୟକ ପ୍ରଦୀପ୍ତ ପଣ୍ଡା, ବାଲେଶ୍ୱର ବାର୍ ଆସୋସିଏସନ ସଭାପତି ଆଇନଜୀବୀ ମନୋଜ ନାୟକଙ୍କ ସମେତ ବିଭିନ୍ନ ସଂଗଠନର କର୍ମକର୍ତ୍ତା, ସମାଜସେବୀ ଓ କବି ତଥା ସାହିତ୍ୟିକଙ୍କୁ ମଧ୍ୟ ଏହି କମିଟିର ଉପଦେଷ୍ଟା ଭାବେ ରଖାଯାଇଛି।
ଆସନ୍ତା 2 ଦିନିଆ ରାଜ୍ୟ ସମ୍ମିଳନୀକୁ ସଫଳ କରିବା ପାଇଁ କର୍ମକର୍ତ୍ତାମାନେ ଏହି ବୈଠକରେ ସମସ୍ତଙ୍କ ସହଯୋଗ କାମନା କରିଛନ୍ତି। ଶିଶିର ହୁଇ, ସୀତାଂଶୁ ସେନାପତି, ଶ୍ୟାମସୁନ୍ଦର ଜେନାଙ୍କ ସମେତ ବହୁ ବାମପନ୍ଥୀ ନେତା ଏହି ବୈଠକରେ ଉପସ୍ଥିତ ଥିଲେ।